ରାଜ୍ୟ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣକୁ ନେଇକି ଏ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏ ବାବଦରେ ଦିଲ୍ଲୀରେ ଆଲୋଚନା ହୋଇନାହିଁ। ତେବେ ରାଜ୍ୟ ବିଜେପିର ବିଭିନ୍ନ କମିଟି ଖୁବ୍ ଶୀଘ୍ର ଗଠନ କରାଯିବ। ଏହି ଟିମ୍ରେ ନୂଆ ଏବଂ ପୁରୁଣା ମୁହଁ ରହିବେ। ସେଭଳି ଠିକ୍ ସମୟରେ ନିଗମ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ ବୋଲି ମନମୋହନ କହିଛନ୍ତି। ରାଜ୍ୟ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି।
ଅବକଳ ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହେବ। ସେଥିରେ ସମ୍ବିଧାନ ଅନୁସାରେ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବେ?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ। ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ।
କିଛି ପୁରୁଣା ଲୋକ ବାଦ ବି ପଡ଼ିବେ ସାର୍?
ନିଶ୍ଚିତ 25% ଏକ୍ଜିକ୍ୟୁଟିଭ ଅର୍ଡର ତ 25% ନୂଆ ଚେହେରା ଆସିବେ, ହଁ, ବସିବେ। ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହେବ। ଯେଉଁ ପୁରୁଣା ଅଛି, ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
ଆପଣ ଶୁଣୁଥିଲେ ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି, ତାଙ୍କର ବକ୍ତବ୍ୟ। ଆମ ସହିତ ବର୍ତ୍ତମାନ ଡେପୁଟି ମ୍ୟାନେଜିଂ ଏଡିଟର କଳିଙ୍ଗ ନେସନ ସୁକାନ୍ତ ରାଉତରାୟ ଅଛନ୍ତି। ଅଧିକ ଆଲୋଚନା କରିବା ସୁକାନ୍ତଙ୍କ ସହିତ। ସୁକାନ୍ତ, ଯେଉଁଭଳି ଭାବରେ ମନମୋହନ ସାମଲ ଯେଉଁ ସୂଚନା ଦେଉଛନ୍ତି, କିନ୍ତୁ ଯେଉଁମାନେ ନନ୍ ପରଫର୍ମର ଅଛନ୍ତି ଏଥର କିଛିଙ୍କୁ ବାଦ ଦିଆଯିବ, ମହିଳାଙ୍କୁ ବି ଏଥର ମନ୍ତ୍ରିମଣ୍ଡଳରେ ନିଆଯିବ ଏକଥା କୁହାଯାଉଛି, ସମ୍ପୂର୍ଣ୍ଣ ନୂଆ ମୁହଁ ମଧ୍ୟ କିଛି ନିଆଯିବ। ଗୋଟେ ତାଲିକା ଖୁବ୍ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, କେତେ ସତ ଏବଂ କେବେ ହେବ ଏକୁ ନେଇକି ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଯାଇଥିଲେ ଦିଲ୍ଲୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି, ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି ଆଲୋଚନା ହେବା ସ୍ୱାଭାବିକ କଥା ଅଛି। ଯଦି ବା ଏ ନେଇକି ସ୍ପଷ୍ଟ ସଂକେତ ଦେଇନାହାନ୍ତି ସଭାପତି, କିନ୍ତୁ ସବୁଠୁ ବଡ କଥା ହଉଛି ଯେ କୋଉଠି ନା କୋଉଠି ଆକୁ ନେଇକି ଆଲୋଚନା ଚର୍ଚ୍ଚା ଦଳଠୁ ଆରମ୍ଭ କରି ସଂଗଠନଠୁ ଆରମ୍ଭ କରି ଏବଂ ମନ୍ତ୍ରୀ ପାୱାର କରିଡରରେ ମଧ୍ୟ ଏନେଇ ଚର୍ଚ୍ଚା ହଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ଅଛି ସେଥିରେ 16 ଜଣ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମିଶେଇ, ତେଣୁ ଆଉ 6 ଜଣ ମନ୍ତ୍ରୀ ନେଇ ହବ ମନ୍ତ୍ରିମଣ୍ଡଳରେ। ଅର୍ଥାତ୍ ଯେହେତୁ 22 ପୁରା ମନ୍ତ୍ରିମଣ୍ଡଳର ଷ୍ଟ୍ରେଙ୍ଗଥ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇ, ତେଣୁ 6ଟି ପଦବୀ ଅଲରେଡି ଖାଲି ଅଛି ଏବଂ ବର୍ଷେ ପୂର୍ତ୍ତି ହେଇସାରିଥିବା କାରଣରୁ ସରକାରକୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହବ, ଏ ଚର୍ଚ୍ଚା ଜୋର ଧରିଛି। ଏତିକିବେଳେ ଯଦି ଆପଣ ଦେଖିବେ, ଯୋଉ 16 ଜଣ ଅଛନ୍ତି ସେମାନଙ୍କ ଭିତରୁ ଅନେକ ମନ୍ତ୍ରୀଙ୍କ ପାଖରେ ବଡ ବଡ ଦାୟିତ୍ୱ ଅଛି, ଦୁଇ ଦୁଇଟି ଦାୟିତ୍ୱ ଅଛି। ଯେତେବେଳେ ରିସଫଲ ହବ ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ଗୋଟେ ଗୋଟେ ଦାୟିତ୍ୱ ନିଶ୍ଚିତ ଭାବରେ କଢା ଯାଇକରି ଅନ୍ୟ ମନ୍ତ୍ରୀମାନଙ୍କୁ ଦିଆଯିବ। ଯାହା ସଭାପତି ଇଣ୍ଡିକେସନ କରୁଥିଲେ ଯେ ଯୋଉମାନେ ପରଫର୍ମ କରୁନାହାନ୍ତି ହୁଏତ ସେମାନଙ୍କ ଭିତରୁ କିଛି ମଧ୍ୟ ବାଦ ପଡିପାରନ୍ତି, ତାଙ୍କ ଯାହା ବକ୍ତବ୍ୟରୁ ସଂକେତ ମିଳୁଥିଲା। ତେଣୁ ଏଭଳି ହୁଏତ କିଛି 2-3 ଜଣ ଯଦି ବାଦ ପଡିବେ ଯୋଉମାନେ ଅଛନ୍ତି ଅଲରେଡି ଏକ୍ଜିଷ୍ଟିଂ ମିନିଷ୍ଟରଙ୍କ ଭିତରୁ, ତାହେଲେ ବହୁତ ବଡ କଥା ନୁହେଁ। କିନ୍ତୁ କଥା ହଉଛି ଯେ କୋଉମାନଙ୍କୁ ଦିଆଯିବ ସେ କଥା ଯୋଉ ସେ ସଂକେତ ଦଉଥିଲେ ଯେ ରିଜିଓନାଲ ବେସିସରେ ହବ, କାରଣ ପ୍ରତି ଜିଲ୍ଲାରେ ତ ଦେଇ ହବନି, କାରଣ 30ଟି ଜିଲ୍ଲାକୁ 22ଟି ମ୍ୟାକ୍ସିମମ୍ ମନ୍ତ୍ରୀ ହେଇପାରିବେ ଇନକ୍ଲୁଡିଂ ଚିଫ ମିନିଷ୍ଟର। ତେଣୁ ଜିଲ୍ଲାକୁ ପ୍ରାଧାନ୍ୟ ଦେଇକି କରାଯିବ। ଯୋଉ ଯୋଉ ଜିଲ୍ଲାରେ ଅଧିକ ସିଟ୍ ଜିତିଛି ସେଠି ମଧ୍ୟ ବିଜେପି ଫୋକସ କରିବ କିଭଳି ଭାବରେ ସେ ଜିଲ୍ଲା ମନ୍ତ୍ରୀ ପାଉ ବୋଲି। ଏହା ସହିତ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, ଯଦି ବା ମହିଳା ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ବିଲକୁଲ, ଆଉ ଜଣେ ତ ଅନ୍ତତଃ ମହିଳା ଆସିବେ ଯାହା ସୂଚନା ଆସୁଛି ନିହାତି ଭାବରେ। ଏବଂ ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତ ଆମ ସହିତ ଥିଲେ, ଅଧିକ ଆଲୋଚନା ଏ ବାବଦରେ କହୁଥିଲେ ଯେ କେବେ ହେବ ଏକୁ ନେଇକି ତ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସଂକେତ ଦେଇଛନ୍ତି ଯେ ଖୁବ୍ ଜଲ୍ଦି ହେବ, ଯେଉଁ ନିଗମ ଅଧ୍ୟକ୍ଷ ମଧ୍ୟ ରହିଛି ସେ ପଦବୀ ଗୁଡ଼ିକ ମଧ୍ୟ ପୂରଣ କରାଯିବ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ତ ହେବ, ନୂଆ ମୁହଁ କିଛି ରହିବେ ଏବଂ ଅଧିକ ପୋର୍ଟଫୋଲିଓ ଯାହା ପାଖରେ ଅଛି ନୂଆ ମନ୍ତ୍ରୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇ ସେମାନଙ୍କୁ ଦିଆଯିବ, କିଛି ବାଦ ମଧ୍ୟ ପଡ଼ିବେ।